ଆଜି ବନେଇବି ଅଟା ଚକୁଳି। ଦେଖନ୍ତୁ, ଅଟା ନେଇଗଲି, ସେଥିରୁ ସ୍ୱାଦ ଅନୁଯାୟୀ ଲୁଣ ପକେଇ ତାକୁ ଭଲ ଭାବରେ ମିଶାଇ ଦେବି। ଏଥିରେ ଅଳ୍ପ ଅଳ୍ପ ପାଣି ନେଇ ଭଲ ଭାବରେ ଫେଣ୍ଟିବା ତାକୁ, ଯେମିତି ଅଟା ପାଣିରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଇଗଲାଣି। ବେଶୀ ପତଳା କରିବେନି, ତାକୁ ଏମିତି ରଖିବେ। ଏବେ ୟାକୁ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲା ଏପଟେ ତିଆରି କରି ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଲଙ୍କାଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା ନେଇ ଭଲ ଭାବରେ ଏଠି ଗୋଳେଇଲି। 10-15 ମିନିଟ୍ ହେଇଗଲାଣି। ଏବେ ଦେଖ କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଗଲାଣି ଆମର। ତାୱା ବସେଇଲି। ତାୱା ଟିକେ ଗରମ ହେଇ ଆସିସାରିଲା ପରେ ଆକୁ ଚକୁଳି ଭଳିଆ ଏମିତି ବନେଇବେ। ୟା ଉପରେ ଏମିତି ସଜେଇକି ରଖିବେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଉପରେ ତା ଉପରେ ଥୋଇଦେବେ ସଜେଇକି ଭଲ ଭାବରେ। ଉପରେ ଟିକେ ତେଲ ବୁଲେଇଦେବା। ତ ହେଇ ଆସିଲା ପରେ ୟାକୁ ଓଲଟେଇକି ଦେଖନ୍ତୁ, ଏମିତି ପଳେଇ ଆସିବ ଆମର ଅଟା ଚକୁଳିଟା। କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆରାମସେ ଆମେ ଖାଇପାରିବା। ବାହାର ଜିନିଷ ନ ଖାଇକି ଘରେ ବନେଇକି ଆପଣ ଏଗୁଡ଼ା।